କେନ୍ଦ୍ରମନ୍ତ୍ରୀ ବୋଲି ମାଡ଼ ଧମକ ଦେଲେ, ଗୋଲାମ କହି ଗାଳିଗୁଲଜ ବି କଲେ, ଟପିଗଲେ ଶାଳୀନତାର ସମସ୍ତ ସୀମା। ଏକ ସମୀକ୍ଷା ବୈଠକରେ କେନ୍ଦ୍ର ଆଦିବାସୀ ବ୍ୟାପାର ଏବଂ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରାଗିଯାଇ କନିଷ୍ଠ ଯନ୍ତ୍ରୀଙ୍କୁ ଗାଳିଗୁଲଜ କରିଛନ୍ତି। ଏଭଳିକି ତୁମେ କୁକୁର, କାହାର ଗୋଲାମ କରି ବୋଲି କହିବାକୁ ପଛାଇ ନଥିଲେ। କେନ୍ଦୁଝର ଗସ୍ତରେ ଥିବାବେଳେ ଏଭଳି କହିଥିଲେ ବିଶ୍ୱେଶ୍ୱର ଟୁଡୁ। କେନ୍ଦ୍ରମନ୍ତ୍ରୀଙ୍କ ସହିତ କେନ୍ଦୁଝର ସଦର ବିଧାୟକ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଭାଗୃହରେ ସମୀକ୍ଷା ବୈଠକରେ କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ମାଣ ବିଷୟରେ ପଚାରିଥିଲେ ମୋହନ ମାଝୀ। ଏହି ସମୟରେ ଯନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ରାଗି ଯାଇଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଥିଲେ, ମୟୂରଭଞ୍ଜ ଗଲେ କିଭଳି ମାଡ଼ ପଡ଼ିବ ଦେଖିବ, ତୁମେ କାହାର ଗୁଲାମ ବୋଲି ପ୍ରଶ୍ନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଜେଇଙ୍କୁ କୁକୁର ଏବଂ ଅଭଦ୍ର ବୋଲି ମଧ୍ୟ କହିଥିଲେ। ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଅଶୋଭନୀୟ ଆଚରଣକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଥିବାବେଳେ ସବୁ ମହଲରେ ୟାକୁ ଘୋର ନିନ୍ଦା କରାଯାଉଛି।
ଆଦିବାସୀ ଘରେ ତ କେବେଠୁ ଓଡ଼ିଆ। ଆପଣ ଯୋଉ ଫାଣ୍ଡା କ୍ଲିୟର ନାହିଁ, ଆଉ ଆପଣ କାମ କରିବେନି। ସେ ଜେଇ ବାବୁ ତାର ଯଦି ହସିକି ଦାନ୍ତ ଦେଖେଇକି କହିଲା, ସେ ମାଡ଼ ପଡୁନି ତମକୁ, ମୟୂରଭଞ୍ଜ ଆସନ୍ତୁ, କିନ୍ତୁ ମାଡ଼ ପଡ଼ିବନି। ଦାନ୍ତ ଦେଖେଇକି କହିଲା ସାଙ୍ଗ, ସେମିତି ଘର କରାଯାଏ? କୁକୁର ଭଳିଆ କାହିଁ ହଉଛି? ସମ୍ମାନ ସହିତ ତମକୁ ଚାକିରି କରୁଛି, ତାର ଗୋଲାମ ତୁମେ, ଅଭଦ୍ର ପାଇଁ ସେଇପାଇଁ ମାଡ଼ ଖାଉଛ ତମେ ସବୁ। ଆହୁରି ବହୁତ ମାଡ଼ ଖାଇବ, ମୁଁ କହିଥିଲି। କାହାକୁ କହିବାର ଅଛି କୁହ।